ମହଙ୍ଗା ପଡ଼ିଲା ମୋତିଆବିନ୍ଦୁ ଅସ୍ତ୍ରୋପଚାର। 13 ଜଣ ରୋଗୀ ସଂକ୍ରମିତ। ଘରୋଇ କ୍ଲିନିକକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସଂକ୍ରମିତ ରୋଗୀ ବୁର୍ଲା ସ୍ଥାନାନ୍ତରଣ। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପଡ଼ିଲା ମହଙ୍ଗା। ଅସ୍ତ୍ରୋପଚାର ପରେ ହେଲେ ସଂକ୍ରମଣର ଶିକାର। 13 ଜଣ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ଏକ ଘରୋଇ କ୍ଲିନିକକୁ ସିଲ୍ କରାଯାଇଛି। ଅନୁଗୁଳ ଜିଲ୍ଲା ସଦର ମହକୁମାର ଅମଲାପଡ଼ାଠାରେ ପ୍ରଧାନ ଆଇ କ୍ଲିନିକ୍ ନାମକ ଏକ ଘରୋଇ ଚିକିତ୍ସାଳୟ ରହିଛି। ଗତ 20 ତାରିଖ ଦିନ ଏହି ଚିକିତ୍ସାଳୟରେ କିଛି ରୋଗୀଙ୍କର ମୋତିଆବିନ୍ଦୁ ଅପରେସନ କରିଥିଲେ। ତେବେ ଅପରେସନର 3 ଦିନ ପରେ 13 ଜଣ ରୋଗୀଙ୍କ ଆଖି ସଂକ୍ରମଣର ଶିକାର ହୋଇଥିଲା। ଭୀଷଣ ସଂକ୍ରମଣ ଆଉ ଯନ୍ତ୍ରଣା ସହି ନପାରି ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ସେମାନଙ୍କ ଅବସ୍ଥାରେ ସୁଧାର ଆସିଛି। 3ରୁ 4 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି। ତେବେ ବିଶେଷଜ୍ଞମାନେ ଅପରେସନ ପୂର୍ବରୁ ପଡ଼ୁଥିବା ତିନି ପ୍ରକାର ତରଳ ଔଷଧ, ଫାକୋ ଯନ୍ତ୍ର କିମ୍ବା ଓଟି, ଏଥିରୁ କୌଣସିଟିରେ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ଉପୁଜିଥିବା ଆଶଙ୍କା କରୁଛନ୍ତି। ତରଳ ଔଷଧଗୁଡ଼ିକ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ବୁଧବାର ରିପୋର୍ଟ ଆସିବା ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି।
ଦେଖନ୍ତୁ, ଅପରେସନର 7-8 ଦିନ ଆଗରୁ ଆମେ ଯାଇକରି ଆପଏଣ୍ଟମେଣ୍ଟ ଡେଟ୍ ନେଇଯାଇଥିଲୁ। ସେ ଆମକୁ 20 ତାରିଖ ଗୁରୁବାର ଦିନ ଦିନ 2ଟା ବେଳକୁ ଡକାଇଥିଲା ଅପରେସନ୍ କରିବା ପାଇଁ। ସେଇ ଅନୁସାରେ ମୁଁ ଯାଇକରି ଗୁରୁବାର ଦିନ ସମସ୍ତେ ଆମେ 15 ଜଣ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ସମସ୍ତଙ୍କର ବି ଆଖି ଚେକ୍ କରିଛନ୍ତି। ଚେକ୍ କରିସାରିଲା ପରେ ସେ ଆମକୁ ଜଣ ଜଣକି ସେଠୁ ଭିତରକୁ ଡାକିଛନ୍ତି। ଭିତରକୁ ଡାକିକିରି ସବୁ ଅପରେସନ୍ କରିଛନ୍ତି। ଅପରେସନ୍ ପରେ କିଛି କିଛି ଦେଖାଯାଉଥିଲା, କିନ୍ତୁ ଯେତେବେଳେ ଘରକୁ ଆସିଲୁ ଆଉ ବିଶେଷ କିଛି ଦେଖାଗଲାନି। ରାତି ସକାଳ ହେଲା ପରେ ବିନ୍ଧାବିନ୍ଧି ହେଲା, ଆଖି ଫୁଲି ଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କ ଟିକେ ଫୋନ୍ କରିବାରୁ ସେ କହିଲେ, ଆମ ଟିକେ ପଳେଇ ଆସ, 5ଟାରୁ 7ଟା ଭିତରେ ପଳେଇ ଆସ, ଆମେ ତୁମକୁ ଇଏ ଦେଇଦେବୁ, ମେଡ଼ିସିନ ଦେଇଦେବୁ। ମୁଁ ଗଲା ପରେ ମୋତେ ଦେଖିଲେ, ଦେଖିକିରି ମେଡ଼ିସିନ ଦେଲେ। ଆଉ ତାପରେ ତା ପରଦିନ ସକାଳୁ ଫୋନ୍ କରି ଡାକିଲେ ଯେ ଆସ, ତୁମକୁ ବୁର୍ଲା ନେଇକିରି ଯିବା, ସେଇଠି ତୁମକୁ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଯାହାଦ୍ୱାରା କି ତୁମର ଆଖି ଭଲ ହେଇଯିବ। ଆମେ ଯେଉଁ ବୁର୍ଲା ଯାଇକିରି ସେଠି କିଛି ତ ଲୁଗାପଟା କିଛି ନେଇନୁ, ହେଲେ ସେଠି ଯାଇ ପଡ଼ି ରହିଲୁ 3-4 ଦିନ। ଆଉ ଡକ୍ଟରମାନେ ଯାହା ଚେକ୍ କରି ଏବେ ମାନେ ଲେଫ୍ଟ ସାଇଡ଼୍ଟା କିଛି ଦେଖାଯାଉନି।
କେମିତି ଅଛନ୍ତି ମଉସା?
ଏଇଟା ମାନେ ଏଇଟା ବନ୍ଦ କରିଦେଲେ ଏଇଟା ପୁରା ଧଳା, କିଛି ନାହିଁ, ଅନ୍ଧାର।
କୋଉ ଡାକ୍ତର ଅପରେସନ କରିଥିଲେ ଆପଣଙ୍କର?
ସେ କୋଉ ଦେ ନା କ'ଣ ତାଙ୍କ ନାଁ, ଦେଖିଲୁ ଟିକେ ପ୍ରେସକ୍ରିପସନ୍, ବିଶ୍ୱଜିତ ଦେ।
ଅପରପକ୍ଷରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଆଇ କେୟାରକୁ ସିଲ୍ କରାଯିବା ସହ ଘଟଣାର ତଦନ୍ତ ନିମନ୍ତେ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ସିଡିଏମ୍ ତଦନ୍ତ କରି ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବା ନିମନ୍ତେ ସୂଚନା ଦେଇଛନ୍ତି।
ସେ ପ୍ରଧାନ ଆଇ କେୟାର ଯେଉଁ ଅନୁଗୁଳରେ ଗୋଟେ ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ସେଇଠିରେ କିଛି କାଟାରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ ସିଡିଏମ୍ଓ ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି, ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟ ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।
ଗୋଟେ ଲାଇନ୍ ସାର୍, ଗୋଟେ ଲାଇନ୍ ସାର୍, ଗୋଟେ ଲାଇନ୍, ଗୋଟେ ଲାଇନ୍ ସାର୍।
ମାନେ
ସାର୍, ଯୋଉ ପ୍ରଧାନ ଆଇ କେୟାରରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର
ଆମେ ଯେଉଁ ନ୍ୟୁଜ୍ ପାଇଛୁ ଯେ ପ୍ରଧାନ ଆଇ କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ୍ କ'ଣ ଅସୁବିଧା ଅଛି, ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ।
ସାର୍, କଲେକ୍ଟର କିଛି ନିର୍ଦ୍ଦେଶ ଦେଇଛନ୍ତି କି ଯାଞ୍ଚ କ'ଣ?
ଦେଇଛନ୍ତି।
କେତେ ଦିନ ଭିତରେ ସାର୍ ରିପୋର୍ଟ ଦେବେ?
ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଦେବୁ। କେତେ ଦିନ କାହିଁ କହିବେ?
ସାର୍, କ'ଣ ହେଇଥାଇପାରେ, କାହିଁକି କେମିତି ହେଲା?
ନାଇଁ, ହଠାତ୍ କହିହେବନି, କାହିଁକିନା ମୁଁ ନିଜେ ତ I surgeon ନୁହଁ, ତେଣୁ କହିପାରିବିନି।
ଟେକ୍ନିକାଲ ଆସ୍ପେକ୍ଟରୁ ମୁଁ ସେଇଟା କହିପାରିବିନି, ଆଖିରେ।
ତା ଉପରେ କୌଣସି ଓପିନିଅନ ଏବେ ଦେଇ ହବନି, କାରଣ ସେଗୁଡାକ ପୁରା ଯାଞ୍ଚ ହେବେ, ତା ଜିନିଷ ଟେଷ୍ଟ ହେଲା ପରେ।
ଦେଖିଲେ ପ୍ରାଥମିକ
ପ୍ରାଥମିକ ତଦନ୍ତରୁ ଆମେ ଦେଖିଲୁ ସବୁ ଜିନିଷ କୋଉଠି, କାରଣ ତ ଏମିତି ମୁହଁରେ ସାଙ୍ଗେ ସାଙ୍ଗେ ବାହାର କରି ହବନି। ତା ବିଷୟରେ ଟେଷ୍ଟିଂ ଆଣ୍ଡ ରେକର୍ଡସ ଦେଖିକି ତାକୁ ଭେରିଫାଇ କରିକି ଯାହା ଆମେ ରିପୋର୍ଟ।
କଣ ଅଭିଯୋଗ ପାଇକି ଆପଣ?
ନାଇଁ, ଆମକୁ ମତେ ସିଡିଏମ୍ଓ ଅର୍ଡରରେ ମୁଁ ଗୋଟେ ଏଇଆ ଅଭିଯୋଗ ଅଛି ଯେ 13 ଜଣଙ୍କର ଆଖିରେ ପ୍ରୋବ୍ଲେମ ହେଇଛି, 13 ଜଣଙ୍କର ଆଖିରେ ପ୍ରୋବ୍ଲେମ ହେଇଛି।
ପେସେଣ୍ଟ ମାନଙ୍କ ସାଙ୍ଗେ ସାର୍ ଆଲୋଚନା କରିଛନ୍ତି?
ପେସେଣ୍ଟ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, ପେସେଣ୍ଟ ତ ଯାଇଛନ୍ତି।
କଣ କଣ ସରଞ୍ଜାମ ସାର୍ ଜବତ କଲେ? କଣ କଣ ସରଞ୍ଜାମ ଜବତ କଲେ?
ସରଞ୍ଜାମ ମାନେ ମେଡିସିନ ବିଷୟରେ ଯାହା ଦେଖିବା କଥା। ଆଉ ସରଞ୍ଜାମ
କେତେ ଜଣିଆ ଟିମ୍ ବର୍ତ୍ତମାନ ଆସିବେ?
ଆମେ ଜଣେ I specialist ଏବଂ ମୁଁ ଜଣେ।
କଣ ସାର୍ ପ୍ରାଥମିକ ତଦନ୍ତରୁ କଣ ଦେଖିଲେ?
ନାଇଁ, ଏବେ କିଛି ତା ଉପରେ ଜଣା ପଡୁନାହିଁ। ତ ସେଗୁଡ଼ା ଗଲେ କୋଉଠୁ ଇନଫେକ୍ସନ ହେଲା କି କଣ ହେଲା, କୋଉ ରିଜିନରୁ ହେଲା ଅପରେସନ, ସେଟା ତଦନ୍ତ ପରେ ଜଣା।
ଠିକ ଅଛି, thank you sir.
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ନାଇଟ୍ ନ୍ୟୁଜ୍।